ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ସୁସମାଚାର କ'ଣ ଅଟେ? ପ୍ରିୟମାନେ, ଏହି ପ୍ରଶ୍ନ ଆମମାନଙ୍କୁ ସହଜ ଲାଗେ, କାରଣ ଅନେକ ଥର ଆମେ ସୁସମାଚାର ବିଷୟରେ ଶୁଣିଥାଇପାରୁ। କିନ୍ତୁ ବର୍ତ୍ତମାନ ଖ୍ରୀଷ୍ଟିଆନ ସମାଜରେ ଏହି ଦିନମାନଙ୍କରେ ଅନେକ ଭିନ୍ନ ସୁସମାଚାର ମଧ୍ୟ ପ୍ରଚାର କରାଯାଉଛି। ତେଣୁ ଆସୁ ଆମେ ବାକ୍ୟକୁ ଆଧାରିତ କରିବା, ଶାସ୍ତ୍ର ଉପରେ ଆଧାରିତ ହୋଇ ବାସ୍ତବ ସୁସମାଚାର କ'ଣ ତାହା ଆଜି ଆମେ ଅନୁଧ୍ୟାନ କରିବା। ସୁସମାଚାର, ଯାହା ଗୋସ୍ପେଲ ଗ୍ରୀକ୍ ଭାଷାରେ ଇଆଞ୍ଜେଲିୟନ ବୋଲି କୁହାଯାଏ, ତାର ଅର୍ଥ ହେଉଛି ଗୁଡ୍ ନ୍ୟୁଜ୍ ବା ଶୁଭ ସମ୍ବାଦ। ପ୍ରିୟମାନେ, ଈଶ୍ୱର ଯେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ମାନବ ସମାଜ ନିମନ୍ତେ ପରିତ୍ରାଣର ପଥ ଖୋଲିଲେ, ଏହା ହିଁ ଆମମାନଙ୍କ ପାଇଁ ଏକ ସୁସମାଚାର ଅଟେ। କିନ୍ତୁ ଲୋକମାନେ ବର୍ତ୍ତମାନ ସୁସମାଚାରର ବିଷୟକୁ ଧରି ଭ୍ରାନ୍ତ ଏବଂ ବିକୃତ ହେବାର କାରଣ ଏହା ଯେ ବାଇବଲ ମଧ୍ୟରେ ସୁସମାଚାରକୁ ଭିନ୍ନ ଭିନ୍ନ ଗୁଣାବଳୀରେ, ଭିନ୍ନ ଭିନ୍ନ ଦିଗରେ ବର୍ଣ୍ଣନା କରାଯାଇଛି। ଆମେ ଯଦି ବାଇବଲକୁ ଗଭୀର ଭାବରେ ଧ୍ୟାନ କରୁ, ତେବେ ସୁସମାଚାର କେବଳ ଗୋଟିଏ ଅଟେ, କିନ୍ତୁ ତାର ଗୁଣାବଳୀ ଏବଂ ବର୍ଣ୍ଣନା ଭିନ୍ନ ଭାବରେ ପ୍ରକାଶ କରାଯାଇଅଛି। ଯଦି ଆପଣ ପ୍ରଥମ ଥେସଲନୀକୀୟ 2 ଅଧ୍ୟାୟ 9 ପଦ ପଢ଼ିବେ, ସେହି ସ୍ଥାନରେ ଈଶ୍ୱରଙ୍କର ସୁସମାଚାର ବୋଲି ବର୍ଣ୍ଣନା କରାଯାଇଛି, କାରଣ ସୁସମାଚାରର ଉତ୍ସ ଏବଂ ପ୍ରାରମ୍ଭ ଈଶ୍ୱରଙ୍କ ଦ୍ୱାରା ଆରମ୍ଭ ହେଲା। ଯଦି ରୋମୀୟ 1 ଅଧ୍ୟାୟ 16 ପଦ ପଢ଼ିବେ, ସେଠାରେ ଖ୍ରୀଷ୍ଟଙ୍କ ସୁସମାଚାର ବୋଲି ବର୍ଣ୍ଣନା କରାଯାଇଛି, କାରଣ ସୁସମାଚାରର କେନ୍ଦ୍ର ଏବଂ ସାରାଂଶ କେବଳ ଖ୍ରୀଷ୍ଟ ଅଟନ୍ତି। ଖ୍ରୀଷ୍ଟଙ୍କ ବିନା ସୁସମାଚାର ହିଁ ନାହିଁ। ଯଦି ଆପଣମାନେ ରୋମୀୟ ତାର 16 ଅଧ୍ୟାୟ 25, 26 ପଦ ଏବଂ ଦ୍ୱିତୀୟ ତିମୋଥି 2ର 8 ପଦ, ଅନେକ ପଦରେ ପାଉଲ ଏହାକୁ ମୋହର ସୁସମାଚାର ବୋଲି ବର୍ଣ୍ଣନା କରନ୍ତି, କାରଣ ପାଉଲ ଏହି ସୁସମାଚାର ପ୍ରଚାର କରିବା ପାଇଁ ଆହ୍ୱାନ ପ୍ରାପ୍ତ ହୋଇଥିଲେ ଏବଂ ସେ ପୃଥକୃତ ହୋଇଥିଲେ ଏବଂ ଏହି ସୁସମାଚାର ପ୍ରଚାର କରିବା ପାଇଁ ସେ ନିଜକୁ ସମର୍ପଣ କରିଥିଲେ। ଏବଂ ମାର୍କ 1 ଅଧ୍ୟାୟ 14, 15 ପଦରେ ଏହାକୁ ରାଜ୍ୟର ସୁସମାଚାର ବୋଲି ବର୍ଣ୍ଣନା କରାଯାଇଛି। ରାଜ୍ୟର ସୁସମାଚାର ଏଥିପାଇଁ, କାରଣ ଯୀଶୁଖ୍ରୀଷ୍ଟ ବର୍ତ୍ତମାନ ଆମମାନଙ୍କର ରାଜା ଅଟନ୍ତି। ସେ ରାଜା ଭାବରେ ଆମମାନଙ୍କର ମଧ୍ୟରେ ରାଜ୍ୟ କରୁଛନ୍ତି ଆତ୍ମିକ ଦୃଷ୍ଟିକୋଣରୁ। ଆକ୍ଷରିକ ଭାବରେ ସେ ତାଙ୍କର ଆଗମନ ସମୟରେ ସେ ରାଜ୍ୟ କରିବେ। କଲସୀୟ ତାର 1 ଅଧ୍ୟାୟ 13 ପଦରେ ପାଉଲ କହନ୍ତି ଯେ ବର୍ତ୍ତମାନ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ସେମାନେ ଖ୍ରୀଷ୍ଟଙ୍କ ରାଜ୍ୟର ଅଧୀନ ଅଟନ୍ତି ଆଉ ଯୀଶୁ ଆମର ରାଜା ଅଟନ୍ତି, କାରଣ ମଣ୍ଡଳୀ ଖ୍ରୀଷ୍ଟଙ୍କ ରାଜ୍ୟର ଏକ ଅଂଶୀ ବା ନିଦର୍ଶନ ଅଟେ। ପ୍ରଭୁ ଦ୍ୱିତୀୟ ଆଗମନ କଲା ପରେ ଆକ୍ଷରିକ ଭାବରେ ଜାଗତିକ ରାଜ୍ୟ ସ୍ଥାପନ କରିବେ। ଯଦି ଆପଣମାନେ ପ୍ରେରିତ 20 ଅଧ୍ୟାୟ 24 ପଦ ପଢ଼ିବେ, ସେହି ସ୍ଥାନରେ ସୁସମାଚାରକୁ ଅନୁଗ୍ରହର ସୁସମାଚାର ବୋଲି ବର୍ଣ୍ଣନା କରାଯାଇଛି, କାରଣ ଏହି ସୁସମାଚାର ଶୁଣିବା ଦ୍ୱାରା ଈଶ୍ୱରଙ୍କର ଅନୁଗ୍ରହରେ ଆମେ ପରିତ୍ରାଣ ପାଇଥାଉ ଏବଂ ଖ୍ରୀଷ୍ଟ ଯେ ଅନୁଗ୍ରହର ବାସ୍ତବ କର୍ତ୍ତା ଅଟନ୍ତି ଆଉ ତାଙ୍କ ଦ୍ୱାରା ଅନୁଗ୍ରହ ଆମ ଉପରେ ପୂର୍ଣ୍ଣତା ପାଏ। ଯଦି ଆପଣମାନେ ଏଫିସୀୟ ତାର 5 ଅଧ୍ୟାୟ 15 ପଦ ପଢ଼ିବେ, ସେଠାରେ ଶାନ୍ତିର ସୁସମାଚାର ବୋଲି ବର୍ଣ୍ଣନା କରାଯାଇଛି। ଶାନ୍ତିର ସୁସମାଚାର, କାରଣ ଏହି ସୁସମାଚାର ଦ୍ୱାରା, ଏହି ଖ୍ରୀଷ୍ଟଙ୍କର କାର୍ଯ୍ୟ ଦ୍ୱାରା ଈଶ୍ୱର ଏବଂ ପାପୀ ମନୁଷ୍ୟ ମଧ୍ୟରେ ଯୀଶୁଖ୍ରୀଷ୍ଟ ଶାନ୍ତି ସ୍ଥାପନ କଲେ ଏବଂ ଉଭୟ ଯିହୁଦୀ ଏବଂ ବିଜାତିମାନଙ୍କ ମଧ୍ୟରେ ବି ଏକ ନୂତନ ସମ୍ପର୍କର ଶାନ୍ତିକୁ ସ୍ଥାପନ କଲେ। ତେଣୁ ଏଫିସୀୟ 2 ଅଧ୍ୟାୟ 17 ପଦରେ ଲେଖାଯାଇଛି, ଯୀଶୁ ଆସି ଉଭୟ ଯିହୁଦୀ ଏବଂ ବିଜାତିମାନଙ୍କ ମଧ୍ୟରେ ଶାନ୍ତିକୁ ପ୍ରଚାର କଲେ। ଯଦି ଏଫିସୀୟ 1 ଅଧ୍ୟାୟ 13 ପଦ ଦେଖିବେ, ସେହି ସ୍ଥାନରେ ଏହାକୁ ପରିତ୍ରାଣର ସୁସମାଚାର ବୋଲି ବର୍ଣ୍ଣନା କରାଯାଇଛି, କାରଣ ଏହି ସୁସମାଚାରକୁ ଶୁଣିବା ଦ୍ୱାରା ଆମେ ଯେତେବେଳେ ବିଶ୍ୱାସ କରୁ, ଆମେ ପରିତ୍ରାଣ ପାଇଥାଉ। ତେଣୁ ଏକ ସୁସମାଚାର ପ୍ରିୟମାନେ, କିନ୍ତୁ ତାର ଗୁଣାବଳୀ ଏବଂ ଲକ୍ଷଣ ଗୁଡ଼ାକ ଅଲଗା ଭାବରେ ବାଇବଲରେ ବର୍ଣ୍ଣିତ କରାଯାଇଛି। କିନ୍ତୁ ସୁସମାଚାର ଯେ ଖ୍ରୀଷ୍ଟଙ୍କର ସାରାଂଶ ଅଟେ, ଖ୍ରୀଷ୍ଟ ଯେ ସୁସମାଚାରର ମୂଳ ବିଷୟ ଅଟନ୍ତି। କିନ୍ତୁ ଆମେ ଯେତେବେଳେ ପଢ଼ୁଛୁ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 1ରୁ 4 ପଦ ଭିତରେ ସୁସମାଚାରର ପ୍ରଧାନ ଶିକ୍ଷା ମଧ୍ୟ ରହିଛି, ଯାହା ପ୍ରେରିତ ପାଉଲ ପ୍ରକାଶ କରନ୍ତି। 3 ଏବଂ 4 ପଦକୁ ପଢ଼ିଲେ ପ୍ରେରିତ ପାଉଲ ଲେଖନ୍ତି, ଯେ ସୁସମାଚାରର ପ୍ରଧାନ ଶିକ୍ଷା ଏହା ଯେ ଶାସ୍ତ୍ର ଅନୁସାରେ ଯୀଶୁଖ୍ରୀଷ୍ଟ ଆମ ପାପ ପାଇଁ ମୃତ୍ୟୁଭୋଗ କଲେ, ସମାଧିପ୍ରାପ୍ତ ହେଲେ ଏବଂ ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ଦେଖନ୍ତୁ, ସୁସମାଚାରର ମୂଳ ସାରାଂଶ ଯୀଶୁଙ୍କର ମୃତ୍ୟୁ, ସମାଧିସ୍ଥ, ପୁନରୁତ୍ଥାନ। ଏବଂ ପ୍ରେରିତ ପାଉଲ ଏହି ଯୀଶୁଙ୍କର ସୁସମାଚାରକୁ ଶାସ୍ତ୍ର ଅନୁସାରେ ବୋଲି କହି ପୁରାତନ ନିୟମକୁ ମଧ୍ୟ ଅନୁମୋଦନ କରୁଛନ୍ତି, କାରଣ ଯୀଶୁଙ୍କର ସୁସମାଚାର ଉତ୍ସ ପୁରାତନ ନିୟମରୁ ଭାବବାଣୀ କରାଯାଇଥିଲା। ଯଦି ଆପଣମାନେ ରୋମୀୟ ତାର 1 ଅଧ୍ୟାୟ 1-2 ପଦ ପଢ଼ିବେ, ସେ ସ୍ଥାନରେ ପାଉଲ ନିଜେ କହନ୍ତି ଯେ ମୁଁ ସୁସମାଚାର ପାଇଁ ପୃଥକୀକୃତ ଏବଂ ଯେଉଁ ସୁସମାଚାର ଧର୍ମଶାସ୍ତ୍ରରେ ଭାବବାଦୀମାନଙ୍କ ଦ୍ୱାରା ପୂର୍ବରୁ ପ୍ରତିଜ୍ଞା କରାଯାଇଥିଲା, ସେହି ସୁସମାଚାର ପ୍ରଚାର କରିବା ପାଇଁ ମୁଁ ପୃଥକୀକୃତ। ଅର୍ଥାତ୍ ଏଇ ଜାଗାରେ ମଧ୍ୟ ପ୍ରେରିତ ପାଉଲ ସୁସମାଚାରକୁ ସେ ପୁରାତନ ଭାବବାଦୀମାନଙ୍କର ଶାସ୍ତ୍ରର ଉତ୍ସ ଭାବରେ ପ୍ରମାଣ କରୁଛନ୍ତି। ତେଣୁ ଅନେକ ଏହା ନ ଜାଣି ସୁସମାଚାର ଯେ କେବଳ ପାଉଲଙ୍କ ଦ୍ୱାରା ଆରମ୍ଭ ହେଲା ଏବଂ ପାଉଲଙ୍କର ବାକ୍ୟ ହିଁ ବାସ୍ତବ ସୁସମାଚାର, ଏହା କହି ବିକୃତ କରନ୍ତି। ପ୍ରିୟମାନେ, ଆପଣ ଯଦି ବାଇବଲକୁ ଗଭୀର ଭାବରେ ଏକ ନମ୍ର ଛାତ୍ର ଭାବରେ ଧ୍ୟାନ ଦେବେ, ବାଇବଲରେ ସ୍ୱୟଂ ଯୀଶୁଖ୍ରୀଷ୍ଟ, ପ୍ରେରିତ ପିତର ଏବଂ ପ୍ରେରିତ ପାଉଲ ସମସ୍ତେ ସୁସମାଚାରକୁ ସେହି ପୁରାତନ ନିୟମର ଶାସ୍ତ୍ର ଅନୁମୋଦନ ବୋଲି ପ୍ରକାଶ କରନ୍ତି। ଯଦି ଆପଣମାନେ ଲୂକ 24 ଅଧ୍ୟାୟ 25ରୁ 27 ପଦ ଏବଂ 44ରୁ 47 ପଦ ଧ୍ୟାନ ଦେଇ ପଢ଼ିବେ, ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହେଲା ପରେ ଆପଣ ଶିଷ୍ୟମାନଙ୍କୁ ପ୍ରମାଣ କରୁଛନ୍ତି ଯେ ଯୀଶୁଙ୍କର ମୃତ୍ୟୁ ଏବଂ ପୁନରୁତ୍ଥାନ ସେହି ପୂର୍ବ ଶାସ୍ତ୍ର ଏବଂ ଭାବବାଦୀମାନଙ୍କର ଲେଖା ଅନୁସାରେ ସଫଳ ହେଲା। ଏବଂ ପିତର ମଧ୍ୟ ପ୍ରେରିତ 2 ଅଧ୍ୟାୟ 24 ପଦରୁ 32 ପଦରେ ଏବଂ ପ୍ରଥମ ପିତର 1 ଅଧ୍ୟାୟ 9ରୁ 12 ପଦରେ ଯୀଶୁଙ୍କର ମୃତ୍ୟୁ ଏବଂ ପୁନରୁତ୍ଥାନ ସେ ପୁରାତନ ଭାବବାଦୀମାନଙ୍କର ବା ସେ ଶାସ୍ତ୍ର ଦ୍ୱାରା ସଫଳୀକୃତ ବୋଲି ପ୍ରମାଣ କରୁଛନ୍ତି। ଏପରିକି ସ୍ୱୟଂ ପ୍ରେରିତ ପାଉଲ ମଧ୍ୟ ତାଙ୍କର ପ୍ରଚାରରେ କେବଳ ସେ ଯେ ଯୀଶୁଙ୍କୁ ପ୍ରଚାର କରୁଛନ୍ତି, ଆଉ ତାଙ୍କ ପ୍ରଚାରରେ ଯଦି ଆପଣ ପ୍ରେରିତ 26 ଅଧ୍ୟାୟ 22 ଏବଂ 23 ପଦ ପଢ଼ିବେ, ସେ ସ୍ଥାନରେ ପ୍ରେରିତ ପାଉଲ କହନ୍ତି ଯେ ଯୀଶୁଙ୍କର ମୃତ୍ୟୁ ଏବଂ ପୁନରୁତ୍ଥାନ ସେହି ଭାବବାଦୀମାନଙ୍କର ଏବଂ ମୋଶାଙ୍କର ଶାସ୍ତ୍ର ଅନୁସାରେ ସଫଳୀକୃତ ହେଲା, ଯେଉଁ ଯୀଶୁ ସ୍ୱୟଂ ବିଜାତି ଏବଂ ଯିହୁଦୀମାନଙ୍କ ପାଇଁ ଆଲୋକ ସ୍ୱରୂପ ହେଲେ। ତେଣୁ ପ୍ରିୟମାନେ, ବାଇବଲର ସମସ୍ତ ପ୍ରଭୁଙ୍କର ଦାସମାନେ ସମସ୍ତେ ସୁସମାଚାରକୁ ପୁରାତନ ନିୟମର ସଫଳୀକୃତ ବା ସେ ଶାସ୍ତ୍ରର ସଫଳୀକୃତ ଏହା ପ୍ରମାଣ କରନ୍ତି। ତେଣୁକରି ପୁରାତନ ନିୟମ ଏବଂ ନୂତନ ନିୟମ ଏ ଉଭୟ ଶାସ୍ତ୍ରରେ ଯୀଶୁ ହିଁ କେନ୍ଦ୍ର ଅଟନ୍ତି। ପ୍ରିୟମାନେ, ପୁରାତନ ନିୟମରେ ଯିଶାଇୟ ପୁସ୍ତକ 53 ଅଧ୍ୟାୟରେ ଯୀଶୁଙ୍କ ମୃତ୍ୟୁ ବିଷୟରେ ଏବଂ ଗୀତ ସଂହିତା 16 ଅଧ୍ୟାୟ 10 ପଦରେ ଯୀଶୁଙ୍କ ପୁନରୁତ୍ଥାନ ବିଷୟରେ, ଯୂନସଙ୍କର 3 ଦିନ ମତ୍ସ୍ୟ ଉଦରରେ ଥିବା ଯୀଶୁଙ୍କର ପୁନରୁତ୍ଥାନର ନିଦର୍ଶନ ଏବଂ ଆଦିପୁସ୍ତକ ତାର 3 ଅଧ୍ୟାୟ 15 ପଦରେ ମଧ୍ୟ ଯୀଶୁଙ୍କର ବିଷୟରେ ଅନେକ ଭାବବାଣୀ ଭରପୁର ହେଇକି ରହିଛି। ତେଣୁକରି ପ୍ରିୟମାନେ, ସୁସମାଚାର ଶାସ୍ତ୍ର ଅନୁସାରେ ଅଟେ। ତେଣୁ ପାଉଲ ମଧ୍ୟ କହନ୍ତି ଗାଲାତୀୟ 3 ଅଧ୍ୟାୟ 8 ପଦରେ ଯେ ବିଜାତି ଲୋକମାନେ ମଧ୍ୟ ବିଶ୍ୱାସ ଦ୍ୱାରା ଯେ ଧାର୍ମିକ ଗଣିତ ହେବେ, ଏହା ଜାଣି ଶାସ୍ତ୍ର ଅବ୍ରହାମଙ୍କ ନିକଟରେ ସୁସମାଚାର ପୂର୍ବରୁ ପ୍ରଚାର କରାଯାଇଥିଲା। ଦେଖନ୍ତୁ, ଅବ୍ରହାମଙ୍କ ନିକଟରେ ମଧ୍ୟ ସୁସମାଚାର ପ୍ରଚାର କରାଯାଇଥିଲା। ସ୍ୱୟଂ ପ୍ରେରିତ ପାଉଲ ଏହା ପ୍ରମାଣ କରନ୍ତି। ତେଣୁ ପ୍ରିୟମାନେ, ସମ୍ପୂର୍ଣ୍ଣ ବାଇବଲ ସୁସମାଚାର ମୁଖ୍ୟ ଉତ୍ସ ଅଟେ। କେବଳ ଯୀଶୁ ଯେ ଲୁକାୟିତ ଭାବରେ, ଗୁପ୍ତଧନ ଲୁକାୟିତ ଭାବରେ ବାଇବଲରେ ଅଛନ୍ତି, ତାକୁ ଖୋଜି ବାହାର କରିବା ଏବଂ ତାଙ୍କଠାରେ ବିଶ୍ୱାସରେ ବଢ଼ିବା ଆମମାନଙ୍କର କର୍ତ୍ତବ୍ୟ। ଏହି ଦିନମାନଙ୍କରେ ଅନେକ ଗୋଟିଏ ଦୁଇଟା ପଦ ନେଇ ଭ୍ରାନ୍ତରେ ଅଛନ୍ତି ଏବଂ ବାଇବଲର ସୁସମାଚାରକୁ ବିକୃତ କରନ୍ତି। ତେଣୁ ପ୍ରେରିତ ପାଉଲ କହନ୍ତି, ଯେଉଁ ସୁସମାଚାର ଶାସ୍ତ୍ର ଅନୁସାରେ ଅନୁମୋଦିତ ଏହି ଖ୍ରୀଷ୍ଟ ସାଧନ କଲେ, ସେହି ସୁସମାଚାର ବାହାରେ ଯଦି କିଏ ଅଲଗା ପ୍ରଚାର କରନ୍ତି, ତାହେଲେ ସେ ଶାପଗ୍ରସ୍ତ। ତେଣୁ ଆସୁ ଆମେ ନିଜକୁ ଜାଗ୍ରତ କରୁ, ଏକ ନମ୍ର ଛାତ୍ର ଭାବରେ ସେ ଶାସ୍ତ୍ର ଅନୁମୋଦିତ ସୁସମାଚାରକୁ ଗ୍ରହଣ କରି ତଦନୁସାରେ ସମର୍ପଣ ହେଉ ଏବଂ ଏ ବିକୃତତାରୁ ଆମେ ନିଜେ ରକ୍ଷା ପାଇଁ ଖ୍ରୀଷ୍ଟଙ୍କ ନିମନ୍ତେ ବଢ଼ି ଚାଲୁ। ପ୍ରଭୁ ଏ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।